ମିଲବାର କାଁ ରେ? କଙ୍କରା କେନ୍ତା ଘୁଲି ତ ମିଲବାର କଥା କା, ଘୁଲି ବି ନି ମିଲବାର।
ହେ ଟିକେ ହାତ ସମାବୁ। ଏଟା ନଲିଆ ବେତାନ ଅଛେ, କଣା କଣା ତି ହାତ ସମା।
ଇନକେ?
ହଁ।
ହେ ତାରେ ଗୁର୍ଧୁ ଗାଡ଼ି ଦେଇଛେ।
ହଁ।
ଏତେ ଗାଡ଼େ ଥିବା ବାଗିର ଲାଗ୍ସି କଙ୍କରା।
ବାଡ଼ି ଗୁଟେ ନିଏ ଆଣିଥିତୁ।
ହେ, ହେଟା ତ ପାସରି ଦେନା।
ହାତ ତା ସମୟ ଦେଖ।
ଇଠି ଧର୍ମା ରେ।
ହଁ।
ଇଠି ଧର୍ମା।
ଧରିଥା।
ପଲେଇ ପାରେନି ହେଟି। ହେ ଦେ, ହେ ଦେ, ଘୁଲି ଗୁଟେ ବାଗିର ଲାଗଲା। ଏଇଟା ଦେଖ, ଏଇଟା। କଖନ ରେ?
ଅଷାଢ଼ ଗଲା, ଶ୍ରାବଣ ଗଲା, ଭଦୋ ଆଇଲା। ଆର୍ କେବକେ ଧାନ ଜଗାମି ଯେ ମୋର୍ କୁଟୁମ୍ ପିଲାକେ ବାସି ତିର୍ ବି ନି ମିଲେ। ଇଟା ଦୁନିଆ ତି କାଣା ହେଲା? ସରକାର ବୋଲଛେ ଟଙ୍କା ଦେମି, 2 ଟଙ୍କିଆ ଚାଉଲ୍ ଦେମି ବୋଲଛେ, ସେଟା ବି ଠକି ଦଉଛେ। ଗଲା ଭଞ୍ଜା।
ହୁଁ।
ଆରୁ ଇ ଡୁଲିକେ ପଡ଼ିଆ ରଖମା, ଏଇଟା ଯେନ୍ତା କି ଜଗାମା।
ଜଗାବାର ତ ପଡ଼ବା ଏକା।
ଜଗା ପଡ଼ବା, ତୁଇ ଭୁତିଆର ଭୁତିର ଦିଟା ବର୍ଗ।
ହଏ। ଯାସି ବର୍ଗି ମିନ୍ ହେଲେ କେନ ହବା, ଜଗାବାର ତ ଜରୁରୀ ହେ ନା, ନହେଲେ ଭୁକେ ମରମା।
ଭୁକେ ମରମା।
ପୁରା ଭୁକେ ମରିଯିମା
ହେଥିର୍ ଲାଗି ସେ କଥା ଲାଗି ତୁଇ ଯେନ୍ତା ହେଲେ ଭୂତି ଦିଟା ବର୍ଗ।
ହଁ ମାମୁଁ, ଠିକ୍ ଅଛି। ହଁ, ମୁଇଁ ବର୍ଗି ଯାସି।
ଯ।
ହଁ, ଠିକ୍ ଅଛି। ଏଇ, ପ୍ରମୋଦ, ରାଜୁ, କାଁ କରୁଛ ତମେ ଇନ? ହାଁ?
ତୋର ଆଁଖ ଫୁଟିଛେ କାଁ ବୋ? ଘୁଲି ବେଟୁଛୁ ନି ଦେଖବାର୍।
କାମ କରବାର ଛାଡ଼ି କରି ଦେଖ ତ ତମେ ଘୁଲି ବେଟୁଛ ଯେ। ଆମର ଜମିନ ପଡ଼ିଆ ଅଛେ, ପଲ୍ହା ଜଗାବାର ଅଛେ, ଜଗାବ କେଁ? ଦିନକ 300 ଟଙ୍କା ଲେଖା ଦେମୁ।
ହାଁ? କାଁ ବୋଇଲୁ? 300 ଟଙ୍କା ଦି କାମ କରମୁ ଆମେ? ଆମକୁ ତୁଇ 33 ଟଙ୍କା ଦେବୁ। କାଁ ବୋଲଛୁ ରେ ରାଜୁ?
ମୁଇଁ ତ ହଁ ବୋଲୁଛେଁ।
ହେଟା ତ 300 ଟଙ୍କା ବୋଲସି, 300 ଟଙ୍କା ଆମେ କରମୁ? ଆମେ 33 ଟଙ୍କା ଥି କରସୁଁ।
ଏଁ? 300 ଟଙ୍କା ବାଲା କି 33 ଟଙ୍କା ଦେବ ବୋଲୁଛନ୍?
बेटा, मन में लड्डू फूटा।
ଇସରେ ତ ସୁଦ୍ ବେଡ଼ା ଗା। ମୋର୍ ମାମୁନୁ 300 ଟଙ୍କା ଲେଖା ଆନମି। ଆର୍ ସବୁ ତ ମୁଇଁ ଚେପେଇ ଦେମି ବୋ। 33 33 ଟଙ୍କା ଦେଇଦେମି ଆରୁ। ବଢ଼ିଆ ହେବା। ଚାଲ, କାମ କରି ଚାଲ ହେନ୍ତା ହେଲା।
କାଁ ବୋଲୁଛୁ?
ହଁ।
ହଁ, ଚାଲ।
କାଣା କି, ପହଲା ଶୁନ୍, ପହଲା ତମେ ଆର୍ ଧରିଦବ।
ହଁ।
ଆର୍ ଧରି ସାରଲା ପରେ ନିକେ, ତାପରେ ଆମେ ପହଲା ଜଗାବାର ଷ୍ଟାର୍ଟ କର୍ମା।
ହଁ। ଠିକ୍ ଅଛି।
ହେଲା।
ହଁ।
ତମେ ପହଲା ଆର୍ ଧରବ।
ହଁ।
ମୁଇଁ ତମକେ କହିଦଉଛେଁ, ଦେଖେଇଦେମି ଜାଗା, କେନୁ ଆର୍ ଧରବ ଯେ, ଆର୍ ଧରି ସାରଲା ପରେ ଆମେ ପହଲା ଜଗାମା।
ହଁ। ହଁ। ହଁ।
ଘିଚି କରି ପହଲା ଜଗାମା।
Okay, okay.
ଦେଖ, ତମକୁ ବତେଇ ଦଉଛେଁ ମୁଇଁ।
ହଁ।
ଇ ଜାଗାରେ ତମେ ଆର୍ ଧରବ ଏଇଟା। ଇ ଜାଗା ତମେ ସବୁ ଆର୍ ଧରବ।
ହଁ।
ଆର୍ ଧରି ସାରଲା ପରେ ପହଲା ଜଗାମା। ମୁଇଁ ତମକେ ପଛେ ହେଲେ କହେମି। ମୋର୍ ଟିକେ ଘରେ କାମ ଅଛି ତ, ଘରୁ ଟିକେ ମୁଇଁ ଆସି।
ହଁ।
ଠିକ୍ ଅଛି? ହଁ।
ଓକେ।
କାଁ କାଁ ବଏଲା ରେ ରାଜୁ ହେଟା?
ମହାଜନ ତ ଆମକେ ଆର୍ ଧରବ ବୋଲଛେ। ଆର୍ କହିଛେ, କାଁ କବାରେ ସେ ତ ଘରକେ ଯାଇଛେ। ମୁଇଁ ଇ ଫାଲେ ଧରମି ଆର୍, ତୁଇ ସେ ଫାଲେ ଆର୍ ଧରବୁ ରେ ବାବୁ। ହେଲା?
ହଁ।
ଆରେ ଆମେ ପୁରା ବୈଜ୍ଞାନିକ ଦିମାଗ ବାଲା ପରେ ରେ। ଆମର ଲେଖା କିଏ ଆର୍ ଧରି ଜାନବା କେଁ କହ ତ?
କିଏ ଜାନବା ବୋ? ତୁଇ ଯେନ୍ଟା କହୁ ସେଟା ପୁରା କ୍ଲିୟର ହେ।
ହଁ, ମୁଇଁ ଇ ଫାଲେ ଧରମି, ତୁଇ ହେ ଫାଲେ ଧରବୁ।
ହଁ। ଠିକ୍ ଅଛି, ଧୁନୁ।
ହେଲା? ଚାଲ। ଏ ପ୍ରମୋଦ।
ହଁ।
ବନେ କରି ଆର୍ କେ ଧରଥା। ପାଏନ୍ ଦେଖୁଛୁ କି ନି, ଡୁଲି ବାହାଲି ଥି କେତେ ଅଛେ ଯେ। ମୋର୍ କସିଆ ବସେ ଭଙ୍ଗେ ଭଙ୍ଗା ନେଲା ବୋଲେ କି ନି, ମହା ମୁସ୍କିଲ ହେଇଯିବା।
ପୁରା ଛାଡ଼େ ନି ନ।
ହଁ।
ବୋଲେ ଧରିମା ତିଆର କରି।
ତିଆର କରି ଧର, ଯେନ୍ତା ନି ପଲା, ପେଲଘି କରି ଧରତା, ଯେନ୍ତା ନି ପଲାବାର କଥା।
ଠିକ୍ କହୁଛୁ ତୁଇ ଗା। ଯେ ମୁଇଁ ଖୁତେଇ ନି ହେବାର ଯେ ଟିକେ ଟିକେ ସଲୁଛେ ବଲ ତ।
ଖୁତାନୁ ବରକସ କର, ଧଙ୍ଗରା ପିଲା ହେଇଛୁ।
ହେ ଗା, କାଁ କରବୁ? ଧରିଛେଁ ତ।
ଏ ବୁଆ, ତୁମେ ତ ମତେ ବୁଡ଼େଇ ଦେବ। କାଁ କରୁଛ ଏଇଟା?
ଆଁ? କାଁ ବୋଇଲୁ? ଆର୍ ଧର ବୋଇଲ ପରେ ତମେ ଆର୍ ଧରିଛୁ?
ଓହୋ, ତୁମେ ହେନ୍ତା ଆର୍ ଧରବ? ତମକେ ରଫା ଦେଇ ଛାଞ୍ଚବା ଲାଗି କହିନି ମୋର୍ ବୁଆ ମାନେ। ଛି, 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 ଛି। ତମର ତ ଟିକେ ବୁଦ୍ଧି ନି। ଇଟାକେ ରଫା ଦେଇ ଛାଞ୍ଚବ। ହେଟାକେ ଆର୍ ଧରା କହଲା ବାଗିର୍ କହସନ୍।
ଆଁ? କାଇଛେ ସେ ରଫାରେ?
ଆର୍ ଧର ବୋଇଲା ଆମେ ଆର୍ ଧରିଛୁ, ତିଆର ମଜା କରି ପାଏନ୍ ପୁନା ଭୁସିରେ ନେବା ବୋଲିକରି ମୁଇଁ ଆର୍ ଧରିଛେଁ।
ମୁଇଁ ହେଲା ତ ହେନ୍ତା ବଇନି ଗା, ତୁଇ କହେଲୁ ଆଗି।
ଦେଖ ରେ, ଆର୍ କେ ମହା କରି ଧରିଛନ୍ ଆର୍ ଆର୍ ଧରିଛନ୍ ବୋଲଛନ୍।
ତୁଇ ଘଲା ଆଗରୁ ନି କହେତୁ ନ।
ତୋର୍ ଛୁଆ ମାନେ ବୁଦ୍ଧି ନ ପୁରା ବୁଡ଼େଇ ଦେବେ। ହେନ୍ତା କର ଇହାଦେ ହେଲା। ତମେ ରଫା ଦେଇ ଛାଞ୍ଚ। ହଁ।
ଛାଞ୍ଚବାର କଥା କହୁଥିଲା ରେ, ଆମେ ଯେ ଏର୍ ଧରିଛୁ। ଚାଲ ଯିମା।
ୟାର ଛତା ତ ସରଲା ବୁଆ। ଏଛେନ୍ କାଣା କର୍ମା ରେ ପରମତ?
ପହ୍ଲା ଜଗାବାର ଅଛେ କାଁ ଯାଇଛନ୍ କା? ପହ୍ଲା ଜଗାମା ଯୁ।
ଚାଲ। ଯେ ଶୁନ ତ ବୋ।
ହଁ।
ଯେ ପହ୍ଲା ଜଗତ ବୋଲି କହେଲା।
କହେଲା।
ଯେ ଜଗେଇ କରି ଘିଚମା କି ଘିଚି କରି ଜଗାମା? ଇଟା ତ ମୁଇଁ ପାସରି ଯାଉଛେଁ।
ଇଟା ପାସରି ଯାଉଛୁ?
ହଁ।
ଏ ଦେଖ, ଏନ୍ତା କରି କିନ୍ଦରା କରି ଛାବୁ ବି ନାକେ।
ହଁ।
ଇଆଡୁ ଏନ୍ତା କରି ଗଲେ କରି ଆନବୁ ଆର୍ ଫେର୍ ଛାବୁ। ବେଲେ ବି ସେ ନାକେ।
ହଁ।
ମାନେ ଜଗେଇ କରି ଘିଚ କି ଘିଚି କରି ଜଗା।
ହଁ।
ହେଁ? ନି ବୁଝିଲୁ କେଁ? ସମାନଟା ନ।
ହଁ, ଠିକ କହିଛୁ ବୋ। ଠିକ କହିଛୁ। ଆମକେ ଯେ ସେ ମହାଜନ ଘିଚି କରି ଜଗାବ ବୋଲଛେ। ହେଁ? ହେନ୍ତା ଗୁଟେ ହେସି କାଁ ବୋ?
ଜଗାଲେ ସିନା ଘିଚବୁ।
ହଁ।
ହେଁ? ବେଲେ ମୁଇଁ ଜଗାତେଲ ଯାଉଛେଁ, ତୁଇ ଘିଚତେଲ ଯିବୁ।
ହଁ। ଠିକ କହିଛୁ।
ହେ ଜଗାନି।
ହେ ଘିଚନି।
ହେ ଜଗାନି।
ହେ ଘିଚନି।
ହେ ଜଗାନି।
ହେ ଘିଚନି।
ହେ ବେଟାକେ ଜଗେଇଛେଁ।
ଆରେ ଇଟା ବି ଘିଚନି।
ହେ ଜଗାନି।
ଇଟା ବି ଘିଚନି।
ହେ ଜଗାନି।
ଇଟା ବି ଘିଚନି।
ଏ ବୁଆ, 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 ବୁଆ। ଇଟା କାଁ କରୁଛ ତମେ? ହାଁ?
ତୁଇ ତ କହେଲୁ ଜଗଉଛୁ ଆର୍ ଘିଚୁଛୁ।
ଆରେ ବୁଆ, ମୁଇଁ ତମକେ ଘିଚି କରି ଜଗାବାର ଲାଗି ନି କହବାର୍ କି ଜଗେଇ କରି ଘିଚବାର ଲାଗି ନି କହବାର୍। ପହ୍ଲା ରୁହ ବୋ, ଏନା ଏନା କରି ଷ୍ଟ୍ରଙ୍ଗ କରି ରୁହ। ହେଲା? ମୁଇଁ ଫେର୍ ଦେଖି ଆମି ଯାଏସି, ଷ୍ଟ୍ରଙ୍ଗ କରି ଜଗେଇଥିବ, ହେଁ?
ଦେଖ ତ ଘାଏ, ପହ୍ଲାକେ ଟରଙ୍ଗ କରି ଜଗା ବସି ଯେ, କେନ୍ତା ଟରଙ୍ଗ କି ଜଗାବ? ଏ କାଦତି ଯେ ଲଗେଇଦେଲେ ଉଣ୍ଡି ହେଇଯାଉଛେ।
ଉଣ୍ଡି ହେଇଯିବା। ଯୋଉ ବେଟାକେ ଏକେ ଯୋଉ।
ହଁ।
ଆରି ଜଗାମା, ରହତି କୁଡ଼ି କୁଡ଼ି କରି ଜଗାମା। ଟରଙ୍ଗ ଟରଙ୍ଗ ବୋଲୁଥିଲା କାଞ୍ଜି।
ହଁ।
ବେଲେ ହେତି ସିହନିମା ବେଲେ ତ ଟରଙ୍ଗ ହେବା।
ଟରଙ୍ଗ ହେବା।
ଯୋଉ ବେଟାକେ
ଏରକେ ଯୋଉ। ଆମର ମହାଜନ କହେସି ଯେ ଷ୍ଟରଙ୍ଗ କରି ଜଗା ବୋଲସି ଯେ, ଏ କାଦତି ଷ୍ଟରଙ୍ଗ କରି ଜଗେ ହେବା କେଁ? ଆମେ ଇନେ ରଫାତି କୁଡ଼ି କୁଡ଼ି ପୁରା ଷ୍ଟ୍ରଙ୍ଗରେ ଜଗାମା, ସିହନି ସିହନି କରି ଜଗାମା।
ତୁଇ କୁଡ଼ତେଲ ଯା, ମୁଇଁ ଜଗାତେଲ ଯା।
ହଁ। ଆଉ ବେଟା। ଜଗା ଏଠାନେ।
ହଁ। ଯେ କୁଡ଼ କୁଡ଼ ହିଆଡ଼େ କୁଡ଼, ମୁଇଁ ଜଗାତେଲ ଯାଉଛେଁ ଯେ। ଆନ୍ ବେଟାକେ ରଫା ଆନ୍ ସିହନିମା।
ବେଟାକେ ଏଛେନ୍ କେନ୍ଥି ବାଖନି ବାଜେ ନୁହେଁ ଦେଖମି। ଆମର୍ ମହାଜନ ଟରଙ୍ଗ କରି ଜଗ କହେସି। ଏନ୍ତା ବେଟାକେ ଜଗେଇ ଦେମି ଯେ ଭୂମିକମ୍ପ ହେଲେ ବି ବେଟାକେ ପତର ଗୁଟେ ନୁହେଁ ଝଡ଼େ। ତାର ବୁହାରେ ଏଛେନ୍ ଫୁଙ୍କି ଦେମି।
ବୁଆ, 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 ବୁଆ। ଇଟା ତମେ କେଁ ହିସାବେ ପହ୍ଲା ଜଗଉଛ ରେ ବୁଆ? ମୁଇଁ ତ ବୁଝି ନି ପାରନି। ଏନ୍ତା ପହ୍ଲା ଜଗା ତ ମୋର୍ ବୁଆ ଦିନ ମୁଇଁ ଦେଖିଥାଇ।
ତୁଇ ତ କହେଲୁ ବୋ, ହେଁ? ଟରଙ୍ଗ କରି ଜଗ ବୋଲିକରି କହେଲୁ। ହେ କାଦତି ଟରଙ୍ଗ କରି କେନ୍ତା କରି ଜଗେ ହେବା? ହେତି ଲାଗି ଆମେ ଏର୍ ଉପରେ ଜଗେଇଛୁଁ।
ଜଗେଇଛୁଁ।
ରଫାତି କୁଡ଼ି କୁଡ଼ି।
ସିହନି ସିହନି ବେଟାକେ ଜଗେଇଛୁଁ।
ଏ ହେ ବେଟା ରେ, ଦେଖ ଏମାନଙ୍କର ବୁଦ୍ଧି।